ମ୍ୟାଡ଼ାମ, ବେଳେବେଳେ ପର୍ସନାଲ ଫୋନ୍ ବି ରିସିଭ୍ କରିବାକୁ ପଡ଼େ ମ୍ୟାଡ଼ାମ। ଆମେ ପୋଲିସ ଚାକିରିରେ ଅଛେ ବୋଲି ଆମେ କ'ଣ ପୁରା ପରିବାରଠୁ ଦୂରେଇ ଯାଇଛେ? ପର୍ସନାଲ ଲାଇଫ୍ ବୋଲି ଆମର କିଛି ନାହିଁ? ରିସିଭ୍ କରନ୍ତୁ।
ହଁ ଆଦର୍ଶ, କୁହ।
ତମେ ଏବେ କୋଉଠି ଅଛ ପଲ୍ଲବୀ? ଆମେ ଦି ଜଣ ଆଜି ଲଞ୍ଚ କରିବାକୁ ଯିବା ତ?
ଆଶ୍ଚର୍ଯ୍ୟ, ଆଦର୍ଶଙ୍କ କଥା ଏଇ ପଛ ପାଖରୁ ଆସିଲା ଭଳି ଶୁଣାଯାଉଛି। What a surprise! ତମେ ଏଠି କ'ଣ କରୁଥିଲ?
ତମେ କ'ଣ କରୁଛ ଦେଖିବାକୁ ଆସିଥିଲି।
ମାନେ?
ମାନେଟା ଏଇଆ ହେଲା, କାଲି ତମ ଉପରେ ହମଲା ହେଇଥିଲା। ତମର ସିନା ତମ ନିଜ ପାଇଁ ଚିନ୍ତା ନାହିଁ, ହେଲେ ଏ ବିଚରା ହଜବେଣ୍ଡ ତମକୁ ବିପଦରେ ପକେଇ କେମିତି ଚୁପ୍ ହେଇ ବସିବ?
ଏନିୱେ, ତମେ କେମିତି ଜାଣିଲ ମୁଁ ଏଠି ଅଛି ବୋଲି? ତା ମାନେ ଅଙ୍କଲ ଆପଣ ୟା ଭିତରେ ତମ ଦି ଜଣ ଯାକ ନମ୍ବର ବି ସେୟାର କରିସାରିଲଣି, ନାଇଁ? ଯାଅ, ମୁଁ ତମ ଦି ଜଣଙ୍କ ସାଙ୍ଗରେ କଥା ହେବିନି। ଆଦର୍ଶ ତ ବଡ଼ ଶୈତାନ, ତା ସାଙ୍ଗକୁ ପଡ଼ି ଆପଣ ବି। ଏବେ ଆପଣ ମୋତେ କ'ଣ କହୁଥିଲେ? କାମ ସାଙ୍ଗରେ ପର୍ସନାଲ ଲାଇଫକୁ ଯୋଡ଼ିବା ଉଚିତ ନୁହଁ। କିନ୍ତୁ ଏପଟେ ଆପଣ କ'ଣ କଲେ? ଆପଣ ଆଦର୍ଶକୁ ଡାକିଦେଲେ ଏଠିକି।
ମ୍ୟାଡ଼ାମ, ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ଆପଣ ସାର୍ଙ୍କ ସାଙ୍ଗରେ ଯାଇ ଲଞ୍ଚ କରନ୍ତୁ। ସନ୍ଧ୍ୟାବେଳେ ଆମେ ଚୋର ଧରିବା ବିଷୟରେ ପ୍ଲାନିଂ କରିବା।
ଆପଣ ବି ଆମ ସାଙ୍ଗରେ ଆସନ୍ତୁ ନା, ଆଜି ଆମେ ତିନି ଜଣ ଏକା ସାଙ୍ଗରେ ବସି ଲଞ୍ଚ କରିବା।
ସରି ସାର୍, ମୁଁ ଟିଫିନ୍ ନେଇକି ଆସିଛି। ଆଉ ଏ ଟିଫିନ୍ ଯଦି ଖାଇକି ମୁଁ ନ ସାରିବି, ତାହେଲେ କାଲିଠୁ ମୋ ୱାଇଫ୍ ମୋତେ ଆଉ ଟୋଟାଲ ଟିଫିନ୍ ଦେବନି ଆଜ୍ଞା।
ଅଙ୍କଲ, ଆମେ ଠିକ ଜାଗାରେ ଅଛେ ତ? ଅନ୍ଧାର ହେଇଗଲାଣି, କିନ୍ତୁ କାହାର ତ କୋଉଠି ଦେଖା ଦର୍ଶନ ନାହିଁ।
ମ୍ୟାଡ଼ାମ, ଏ ଗୁଣ୍ଡା ବଦମାସ ସବୁ ରାସ୍ତାଘାଟ ସୁନସାନ ହେଲା ପରେ ଆଡ୍ଡା ଜମାନ୍ତି, ଏତେ ଶୀଘ୍ର ନୁହଁ। ମ୍ୟାଡ଼ାମ, ମୋତେ ଲାଗୁଛି ସେମାନେ ଆସୁଛନ୍ତି ବୋଧେ। ମ୍ୟାଡ଼ାମ, ସେମାନେ ଆସିଗଲେ ବୋଧେ।
ଆବେ ପାର୍ଟନର, ଭାଇ ତ ଆମକୁ ଏଇ ଜାଗାକୁ ଆସିବାକୁ କହିଥିଲେ, ହେଲେ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ମୁଁ ଫୋନ୍ ଲଗାଉଛି।
ଲଗା ଫୋନ୍।
ଫୋନ୍ ତ ରିଙ୍ଗ ହେଇ କଟିଗଲା ଭାଇ।
ହଁ, ଭାଇ ବୋଧେ ବାଇକରେ ଆସୁଛନ୍ତି। ଟିକେ ଅପେକ୍ଷା କର, ଆଉ ଟିକେ ଧୈର୍ଯ୍ୟ ତ, ଆଉ ଟିକେ ଟିକେ ମାର, ଖାଲି ତ ଟେନସନ୍ ଆଉ।
ମ୍ୟାଡ଼ାମ, ଏ ଦି ଜଣଙ୍କୁ ମାଡ଼ି ବସିବା?
ନାହିଁ, ଏ ଦି ଜଣ ମେନ୍ ଆସାମୀ ନୁହନ୍ତି। ସେ ଦି ଜଣ ଆସିଲା ପରେ